ନମସ୍କାର। ଏନ୍ଏନ୍ଏସ୍ ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଳାପକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବଦତ୍ତ ପତି। ଆଜିର ଏହି ଆଳାପ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ପ୍ରଖ୍ୟାତ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୂର୍ଯ୍ୟ ମହାନ୍ତି। ସୂର୍ଯ୍ୟ ମହାନ୍ତି କହିଲେ କେବଳ ନାଟକକୁ ବୁଝାଏ, ଯିଏ ସାରା ଜୀବନ କେବଳ ନାଟକରେ ବଞ୍ଚିଛନ୍ତି। ନାଟକ ବ୍ୟତୀତ ସେ ହୁଏତ ଅନ୍ୟ କୌଣସି ବିଷୟରେ କେବେ ମଧ୍ୟ ଚିନ୍ତା କରିନାହାନ୍ତି। ଏମିତି ବି କହିଲେ ଠିକ୍ ହେବ କି କେବଳ ନାଟକରେ ବଞ୍ଚନ୍ତି, ନାଟକରେ ଜିଅନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ଯେତେବେଳେ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟରେ ଯୋଗ ଦେଲେ, ସେତେବେଳେ ଭୁବନେଶ୍ୱରରୁ ଦିଲ୍ଲୀକୁ ଯିବା ପାଇଁ ଗୋଟିଏ ଟ୍ରେନ୍ ଥିଲା, ଉତ୍କଳ ଏକ୍ସପ୍ରେସ୍। କେମିତି ଗଲେ ଆପଣ ଦିଲ୍ଲୀକୁ? ଓଡ଼ିଶାର ଲୋକମାନେ ବହୁତ ଶାନ୍ତ, ସରଳ ଏବଂ ସେଠାକାର ଦିଲ୍ଲୀର ପରିବେଶରେ ଏବଂ ସେଠିକାର ବିଭିନ୍ନ ରାଜ୍ୟରୁ ଆସିଥିବା ବିଦ୍ୟାର୍ଥୀମାନଙ୍କ ସହିତ ଆପଣଙ୍କର କେମିତି ତାଳମେଳ ବଠିଲା ଏବଂ ସେ ବିଷୟରେ କିଛି କୁହନ୍ତୁ।
ଆକ୍ଚୁଆଲି ସେତେବେଳେ ଗୋଟିଏ ଟ୍ରେନ୍ ଚାଲୁଥିଲା, ତେଣୁ ସେଇ ଗୋଟିଏ ଟ୍ରେନ୍ ହିଁ ଥିଲା ଆମ ପାଇଁ ଦିଲ୍ଲୀ ପହଞ୍ଚିବାର ରାସ୍ତା।
ରାସ୍ତା।
ତ ସେଠି ପହଞ୍ଚିଲା ପରେ ମୁଁ ଜାଣିନଥିଲି, ଯେତେବେଳେ ଇଣ୍ଟରଭ୍ୟୁ ଦେଇକିରି ପାଇଲି, ଏନ୍ଏସ୍ଡି ବିଷୟରେ ଶୁଣିଥିଲି, ଏନ୍ଏସ୍ଡିଆନ୍ ମାନଙ୍କ ସଂସ୍ପର୍ଶରେ ଆସିଥିଲି। ଗୋଟେ କରେଜ ଥିଲା ପାଖରେ, ଗୋଟେ ସାହସ ଥିଲା ଯେ ମୁଁ ସେଠି କାମ କରିପାରିବି, କାରଣ ଏତେ ବଡ଼ ଇଣ୍ଟରଭ୍ୟୁ ଯେତେବେଳେ। ତାପରେ ମୋତେ ଗୋଟେ ପ୍ରେରଣା ଦେଇଥିଲା ଓ ଆଦି ଗୁରୁ ଅକ୍ଷୟ ମହାନ୍ତି କାଶ୍ୟପଙ୍କର ପ୍ରେରଣା ହିଁ ମୋତେ ଆହୁରି ସାହସ ଦେଇଥିଲା।
ଓଡ଼ିଶାରେ ଆପଣ ଜାତୀୟ ସ୍ତରର ନାଟକ ମହୋତ୍ସବ କରାଇଥିଲେ। ଏବେକାର ପ୍ରତିଷ୍ଠିତ ଅନେକ କଳାକାର ଏକଦା ଆପଣଙ୍କର ଛାତ୍ର ଥିଲେ ବା ଆପଣଙ୍କର ମୁକ୍ତି ଥିଏଟର ସହିତ ଜଡ଼ିତ ଥିଲେ। ମୁକ୍ତି ସେତେବେଳେ ଆପଣଙ୍କ ନିର୍ଦ୍ଦେଶନାରେ ତିନି ଚାରୋଟି ନାଟକ ମଞ୍ଚସ୍ଥ କରାଇ ଚହଳ ସୃଷ୍ଟି କରିଥିଲା। ଏବେ କିନ୍ତୁ ଆପଣଙ୍କ ଅନୁଷ୍ଠାନ ମୁକ୍ତି ଟିକେ ଧିମେଇ ଯାଇନି କି?
ଆମେ ଯେଉଁ ନାଟକ ବିଷୟରେ କଥାବାର୍ତ୍ତା ହେଉଛେ, ସେଇ ନାଟକ ବିଷୟରେ ଯଦି ଆପଣ କହିବେ, ତାହେଲେ ଆମେ ଯେହେତୁ ପାଠ ପଢ଼ିଛୁ, ତେଣୁ ଆମେ ପ୍ରଥମେ ଗୋଟେ ପରିବେଶ ଦେଖୁ, କାରଣ ନାଟକ ପାଇଁ ପଇସା ଦରକାର, ନହେଲେ ଗୋଟେ ଭଲ ଗ୍ରୁପ୍ ଦରକାର। ପଇସା ନଥିଲେ ବି ଯଦି ଗ୍ରୁପର କମିଟମେଣ୍ଟ ଅଛି, ପ୍ୟାସନ୍ ଅଛି, ଡିଭୋସନ୍ ଅଛି, ତାହେଲେ ଗ୍ରୁପ୍ ଆଗେଇ ପାରିବ। ସେତେବେଳେ ବହୁତ ଲୋକ ଆସିଥିଲେ ଆଣ୍ଡ ଏ ଗ୍ରୁପରେ ଯେହେତୁ ଆମେ ପ୍ରଫେସନାଲି ପେମେଣ୍ଟ କରିପାରୁନୁ, ତେଣୁ ଲୋକ ଆସିବେ ଯିବେ, କାରଣ ଆମେ ତ କାହାକୁ ଆଉ ବାଧ୍ୟ କରିପାରିବୁନି ଯେ ତୁ ଆ ଆଉ ନାଟକ କର।
ଅର୍ଥ ନିଶ୍ଚିନ୍ତ ଭାବରେ ଗୋଟିଏ ବାଧକ। ଏକଦା ସୂର୍ଯ୍ୟ ମହାନ୍ତିଙ୍କ ପାଖରେ ବହୁତ ଭଲ ଟେକ୍ନିସିଆନ୍, ବହୁତ ଭଲ ଆର୍ଟିଷ୍ଟ, ବହୁତ ଭଲ କଳାକାର ଥିଲେ ଏବଂ ସେଥିପାଇଁ ସୂର୍ଯ୍ୟ ମହାନ୍ତି ବହୁତ ସଫଳ ନାଟକ ଓଡ଼ିଶାର ଦର୍ଶକମାନଙ୍କ ପାଇଁ ଦେଇଛନ୍ତି। ଏବେ ପ୍ରକୃତରେ ଅର୍ଥ ଗୋଟିଏ ବାଧକ ରହୁଛି ନା ସୂର୍ଯ୍ୟ ମହାନ୍ତି ଟିକେ ଶିଥିଳ ହେଇଗଲେଣି, ଯାହାକି ତାଙ୍କର ବୟସ ଗୋଟେ ବାଧକ ସୃଷ୍ଟି କରୁଛି? ସେଇ ପ୍ରକାର ନୂତନ କଳାକାର କେଉଁ ପ୍ରକାର ଅର୍ଥକୁ ଯୋଗାଡ଼ କରାଯାଇପାରେ କିମ୍ବା ଟିକେଟେଡ୍ ଶୋ କରାଯାଇପାରେ କିମ୍ବା କୌଣସି ପ୍ରକାର ଅର୍ଥ ଗୋଟିଏ ପ୍ରତିବନ୍ଧକ ନ ରହୁ ସୂର୍ଯ୍ୟ ମହାନ୍ତିଙ୍କ ନିକଟରେ, ଏମିତି କିଛି ଆପଣଙ୍କର ଅନୁଭୂତି?
ଦେଖନ୍ତୁ, ଡେଫିନେଟଲି ପଇସା ଗୋଟେ ପ୍ରତିବନ୍ଧକ, କିନ୍ତୁ ଆମେ ତ ସେଇଟାକୁ ସବୁବେଳେ କହିକିରି ଆଉ ଗୋଟେ ଏକ୍ସକ୍ୟୁଜ ନେଇପାରିବାନି। ଆମକୁ କୌଣସି ପ୍ରକାର ପଇସା ଲୋକମାନଙ୍କଠୁ କଲେକ୍ସନ କରିବାକୁ ହବ। ଟିକେଟେଡ୍ ଶୋ କରେ ସେତେବେଳେ ଯେଉଁ ସ୍ପିରିଟ୍ ଥିଲା, ଏବେ ବି ସମୟ ଅନୁସାରେ ସେ ସ୍ପିରିଟ୍ ଅଛି। ବୟସ ମୋ ପାଇଁ କିଛି ନୁହଁ। ଯେ ପର୍ଯ୍ୟନ୍ତ ମାନସିକ ସ୍ତରରେ ଅଛି, ଆଜି ପର୍ଯ୍ୟନ୍ତ ଏଠି ଅଛି, ତେଣୁ ମୋ ପାଖରେ ସେ ଶକ୍ତି ଅଛି। କିନ୍ତୁ ଯେହେତୁ ଆମେ ପାଠ ପଢ଼ିଛୁ, ଆମେ ରେଗୁଲାର ଇଆଡ଼ୁ ସିଆଡ଼ୁ ଗୁଡ଼େ ମୂଲ୍ୟବୋଧ ବିହୀନ କାମ କରିବାକୁ ପସନ୍ଦ କରୁନା।
ସୂର୍ଯ୍ୟ ମହାନ୍ତି ମୂଲ୍ୟବୋଧ ବିହୀନ ନାଟକ କରନ୍ତି ନାହିଁ ଏବଂ ସୂର୍ଯ୍ୟ ମହାନ୍ତିଙ୍କୁ ବୟସ କେବେ ବାଧା ଦେଇପାରେ ନାହିଁ। ଭଲ କଥା ସୂର୍ଯ୍ୟ ଭାଇ। ତେବେ ଓଡ଼ିଶାରେ ମଞ୍ଚ ନାଟକରେ ଅନେକ ପରୀକ୍ଷା ନିରୀକ୍ଷା ଆସିଲା। ୟୁରୋପିଆନ୍ ଇନଫ୍ଲୁଏନ୍ସ, ସଂଳାପ ସବୁ ସାଙ୍କେତିକ ହେଲା, ଯାହାକୁ ଗୋଟେ ସମୟରେ ଆମେ ଆବସର୍ଡ ନାଟକ ବୋଲି କହିଲୁ ଏବଂ ଅନେକ ଦର୍ଶକ ନାଟକ ଦିଗରୁ ମୁହଁ ଫେରାଇ ନେଲେ। ଆଉ ଆପଣ କ'ଣ କହୁଛନ୍ତି ସୂର୍ଯ୍ୟ ଭାଇ, କ'ଣ ଆମ ଓଡ଼ିଆ ଦର୍ଶକମାନେ ଏତେ ଆଧୁନିକ ନୁହନ୍ତି ନା ଆପଣ ତ ବହୁତ ଦିନ ହେଲା ନାଟକ କଲେଣି, ଦର୍ଶକମାନଙ୍କର ନାଡ଼ିକୁ ଭଲ ଭାବରେ ଜାଣିଛନ୍ତି, କ'ଣ କହିବେ ଓଡ଼ିଆ ଦର୍ଶକମାନଙ୍କ ବିଷୟରେ?
ଆମେ ବହୁତ ନାଟକ କରୁଛେ, ଆମେ ଏପର୍ଯ୍ୟନ୍ତ ଏଜୁକେଟେଡ୍ ହେଇନେ ନାଟକ କରିବା ଦିଗରେ। ଆମେ ଯାହା ଯେତେବେଳେ ମନକୁ ଆସିଲା ଗୋଟେ ପରଫର୍ମାନ୍ସ କରିଦେଲେ, କାରଣ ଆମେ ଓଡ଼ିଶାରେ ଏଇ ନାଟକ କରୁଛୁ, ସେ ନାଟକ ଭିତରେ 90 ଭାଗ ବୋଧେ ନାଟକକୁ ନିଜ ଭିତରେ ଭଲ ପାଉନାହାନ୍ତି, ନାଟକ ଭିତରେ ନିଜକୁ ଭଲ ପାଉଛନ୍ତି। ତେଣୁ ଆମେ ଯଦି ନିଜକୁ ଏଜୁକେଟ୍ କରିପାରୁନେ, ତାହେଲେ ଦର୍ଶକକୁ ଆମେ କେମିତି ଏଜୁକେଟ୍ କରିବା?
ଠିକ୍ କହିଛନ୍ତି। ଦର୍ଶକଙ୍କୁ ଆଗେ ଆମକୁ ନିଜକୁ ଏଜୁକେଟ୍ କରିବା ପାଇଁ ପଡ଼ିବ, ତାପରେ ଆମେ ଦର୍ଶକଙ୍କୁ ଏଜୁକେଟ୍ କରିବା। ଶ୍ରୀଯୁକ୍ତ ମହାନ୍ତି, ଆପଣ ଯେତେବେଳେ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟରୁ ପାସ୍ ଆଉଟ୍ ହୋଇ ଭୁବନେଶ୍ୱରକୁ ଆସିଲେ, ସେହି ସମୟରେ ଆପଣଙ୍କର ସିନିୟର ଥିଲେ ଶ୍ରୀଯୁକ୍ତ ବିଜୟ ମହାନ୍ତି, ଶ୍ରୀଯୁକ୍ତ ଅଜିତ ଦାସ, ସୁନାମଧନ୍ୟ ତଥା ପରିଚିତ ନାମ। ଆପଣ ମଧ୍ୟ ଜଣେ ଚମତ୍କାର ଅଭିନେତା। ଅନେକ କହନ୍ତି ଆପଣଙ୍କର ଅଭିନୟ ପରାକାଷ୍ଠା ଆପଣଙ୍କ ନିର୍ଦ୍ଦେଶକୀୟ କୌଶଳ ଅପେକ୍ଷା ଆହୁରି ସୁଦୃଢ଼। ତେବେ ଆପଣ କ'ଣ କେବେ ଇଚ୍ଛା କରିନଥିଲେ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ, ନା ଆପଣଙ୍କୁ ସେମିତି ସୁଯୋଗ ମିଳିଲାନି?
ନା, ନମ୍ବର 1, ମୁଁ ଯେତେବେଳେ ସେକେଣ୍ଡ ଇୟରରେ ଥିଲି, ସେତେବେଳେ ଭାବି ନେଇଥିଲି ଯେ ମୁଁ ଯାଇକିରି ନାଟକ ହିଁ କରିବି। ମୁଁ ଆଦର୍ଶବାଦୀ ନୁହେଁ, କିନ୍ତୁ ଯେହେତୁ ଭାରତ ସରକାରଙ୍କର ପଇସାରେ ଆମେ ପଢ଼ିଛୁ, ତେଣୁ କୋଉଠି ନା କୋଉଠି ନିଜ ଭାଷା, ନିଜ ଷ୍ଟେଟ୍ ପ୍ରତି ଆମର ଗୋଟେ କର୍ତ୍ତବ୍ୟ ଅଛି।
ରହିଛି।
ତେଣୁ ମୁଁ ନାଟକ କରିବାକୁ ଆସିଲି। ନମ୍ବର 2, ମୁଁ ସିନେମାରେ ରେଗୁଲାର ଆକ୍ଟର ନୁହଁ। ମୁଁ ସିନେମା କରିଛି, ଫିଲ୍ମ ଇନଷ୍ଟିଚ୍ୟୁଟ୍ ଗ୍ରାଜୁଏଟଙ୍କ ସାଙ୍ଗରେ କାମ କରିଛି, ସମ୍ପଦ ମହାପାତ୍ରଙ୍କ ସାଙ୍ଗରେ କାମ କରିଛି, ନିରଦ ମହାପାତ୍ରଙ୍କ ସାଙ୍ଗରେ କାମ କରିଛି, ସୁଶାନ୍ତ ମିଶ୍ରଙ୍କ ସାଙ୍ଗରେ କାମ କରିଛି, ହିମାଂଶୁ ଖଟୁଆଙ୍କ ସାଙ୍ଗରେ କାମ କରିଛି। ମୁଁ ରେଗୁଲାର ଆକ୍ଟର ହବାକୁ କେବେ ଚାହିଁନଥିଲି ସିନେମାରେ, ଯୋଉଥିପାଇଁ ମୁଁ କମ୍ କାମ କରେ। ମୁଁ କାରଣ ଏଠି କାମ କଲେ ବି ସିନେମାରେ ପଇସାଟା କୋଉଠି ମିଳୁଛି? ସେ ପଇସାଟା ସେତିକି ନାହିଁ ଏଠି, ଯାହା ଜାତି ଯିବ ପେଟ ପୁରିବ ବି ଏଠି ହବ ନାହିଁ। ତେଣୁ ସିନେମା ମୋହ ମୋ ପାଖରେ ବିଲକୁଲ ନଥିଲା।
ଆପଣ ବିଭୂତି ପଟ୍ଟନାୟକଙ୍କର ଏକ ପ୍ରବନ୍ଧ ପ୍ରଳୟ ପରର ଝଡ଼ଲିପିକୁ ନେଇ ନାଟକ କରିଛନ୍ତି। ଅନେକ ଗପକୁ ନେଇ ନାଟକ କରାଯାଏ, ଯେମିତି ଆପଣ ପ୍ରବନ୍ଧକୁ ନେଇ ମୁକ୍ତାକାଶ ରଙ୍ଗମଞ୍ଚରେ ନାଟକଟିଏ ମଞ୍ଚସ୍ଥ କରାଇଲେ। ଏ ପ୍ରକାର ସାହସ ଆପଣ କେମିତି କଲେ?
ଦେଖନ୍ତୁ, ଯେତେବେଳେ ଏନ୍ଏସ୍ଡିରେ ପଢ଼ୁଥିଲି, ସେତେବେଳେ ଆମର ପ୍ରଫେସର ଥିଲେ, ପରେ ଡିରେକ୍ଟର ହେଲେ ସ୍କୁଲର, ଦେବେନ୍ଦ୍ର ରାଜ ଅଙ୍କୁର। ସିଏ ପ୍ରଥମେ କାହାଣୀକି ନାଟକୀୟ ଢଙ୍ଗରେ ପରିବେଷଣ କରିବା ଶିଖେଇଥିଲେ। ତାର କୌଣସି ଡ୍ରାମାଟିକ୍ ଷ୍ଟ୍ରକ୍ଚର ନଥିଲା। ତ ମୁଁ ଯେତେବେଳେ ଆସିଲି ଆଣ୍ଡ ଆକ୍ଟିଂ ଟ୍ରେନିଂ ଆମେ ଆରମ୍ଭ କଲୁ, ଏମିତି ଭାବୁ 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 ହଠାତ୍ ଯୋଉ 99 ବାତ୍ୟା ହେଲା, ମହାବାତ୍ୟା, 1999 ମସିହାରେ, ସେତେବେଳେ ସହର ଭିତରୁ ଆମେ ଖଣ୍ଡଗିରିକି ପଳେଇଥିଲୁ ଆଣ୍ଡ ସେ ବିଧ୍ୱସ୍ତତା ଅନୁଭବ କରିଥିଲୁ। ତାପରେ ପରେ ବିଭୂତି ପଟ୍ଟନାୟକଙ୍କର ପ୍ରଗତିବାଦୀରେ ଗୋଟେ ଆର୍ଟିକିଲ ବାହାରିଲା, ପ୍ରଳୟ ଝଡ଼ର ଦିନଲିପି।
ଆଜ୍ଞା ଆଜ୍ଞା
ଓଡ଼ିଆ ସ୍ୱାଭିମାନ ଉପରେ ସେ ଆର୍ଟିକିଲଟା ଥିଲା, ମହାବାତ୍ୟାର ତାଣ୍ଡବକୁ ନେଇକିରି। ତ ସେତେବେଳେ ଯୋଉ ପିଲାମାନେ ଆମ ସାଙ୍ଗରେ କାମ କରୁଥିଲେ, ମୁଁ ଦେଖିଲି ସେ ଯୋଉ ପାନ୍ଥିକା ଭିତରେ ଡେଷ୍ଟ୍ରକ୍ସନ, ଗଛ ଫଛ ଭାଙ୍ଗିଛି ସେ ଯୋଉ ଖଣ୍ଡଗିରିର ପାନ୍ଥିକା ଭିତରେ।
ଆଜ୍ଞା ଆଜ୍ଞା
ତ ସେ ଆର୍ଟିକିଲ କାହିଁକି ମୋତେ ରିଆକ୍ଟ କରେଇଲା ସେ ଏନଭାୟରନମେଣ୍ଟ ସାଙ୍ଗରେ, ସେ ଜାଗା ସାଙ୍ଗରେ। ମୁଁ କହିଲି, ଏଇଠି ଯଦି ଏଇ ଆର୍ଟିକିଲଟାକୁ ଇଏ ହବ, ତାହେଲେ ଏ ପିଲାମାନଙ୍କର ଟ୍ରେନିଂ ପ୍ରୋସେସର ଗୋଟେ ପାର୍ଟ ହେଇଯିବ। ସେ ଆର୍ଟିକିଲ ମୋତେ ଏତେ ଇନ୍ସପାୟାର କଲା, ତାପରେ ମୁଁ ସେଇଟାକୁ ପରଫର୍ମାନ୍ସ କଲି ଦିନ ବେଳେ ବି, କାରଣ ସେତେବେଳେ ତ ବାତ୍ୟା ହେଇଛି, ଲୋକ କୋଉଠି ଆସିବେ? ରବୀନ୍ଦ୍ର ମଣ୍ଡପ କୋଉଠି କିଏ ବୁକ୍ କରିବ, କିଏ କାହିଁକି ଆସିବେ? କିନ୍ତୁ ସେଠି ପାଖାପାଖି 150ରୁ 200 ଲୋକ ଦିନ 11:30, 12ଟା ବେଳେ ସେ ନାଟକ ଦେଖିଥିଲେ।
ଗୋଟେ ଭଲ କଥା। ମହାବାତ୍ୟା ପରେ ପରେ ଯେତେବେଳେ ଓଡ଼ିଶାରେ ମଞ୍ଚ ନଥିଲା, ମଞ୍ଚ ଉପଯୋଗୀ ଆଲୋକ ନଥିଲା, ସେତେବେଳେ ଆପଣ ସ୍ପଷ୍ଟ ଦିବାଲୋକରେ ନାଟକ ମଞ୍ଚସ୍ଥ କରାଇଥିଲେ। ଆପଣ ତ ଜାଣିଛନ୍ତି, ଏବେ ସାରା ବିଶ୍ୱ ଏକ ବୈଶ୍ୱିକ ମହାମାରୀ ଦ୍ୱାରା ଆକ୍ରାନ୍ତ ଏବଂ ସରକାରଙ୍କର ବିଭିନ୍ନ କଟକଣା ଜାରି ରହିଛି, ମଣ୍ଡପ ଦେଉନାହାନ୍ତି। ଏବେ ମଧ୍ୟ ଆପଣଙ୍କର କୌଣସି ମଣ୍ଡପରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରୁନାହିଁ। ଏବଂ ଏବେ ଦେଖାଯାଉଛି ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ନିର୍ଦ୍ଦେଶକମାନେ ଡିଜିଟାଇଜ୍ ନାଟକ ପ୍ରଦର୍ଶନ କରୁଛନ୍ତି। ଆପଣ କେବେ ଏ ବିଷୟରେ ଚିନ୍ତା କରିଛନ୍ତି, ମାନେ ଡିଜିଟାଇଜ୍ ନାଟକ ପ୍ରଦର୍ଶନ କରିବା ପାଇଁ କିମ୍ବା ଯେଉଁ ଭର୍ଚୁଆଲ ମୋଡ଼କୁ ଆପଣ ଆପଣେଇ ନେବା ପାଇଁ କେବେ କିଛି ଚିନ୍ତା କରିଛନ୍ତି?
ମତେ କାହିଁକି ସେତିକି ଇନ୍ସପାୟାର କଲାନି ଏ ଯୋଉ ଭର୍ଚୁଆଲ ଶବ୍ଦଟା ନାଟକରେ। କାରଣ ନାଟକ ଗୋଟେ ଜୀବନ୍ତ ମାଧ୍ୟମ। ଆପଣଙ୍କୁ ସାଧାରଣ ଗୋଟେ କଥା କହିବି, ଆପଣ ଏଇନେ ଯାହା ସାଙ୍ଗରେ ମିଶି ପାରୁନାହାନ୍ତି ଫିଜିକାଲି, ଡାଇରେକ୍ଟ ଫୋନରେ କଥାବାର୍ତ୍ତା ହେଲେ କ'ଣ ସେଇ ଶକ୍ତି ପାଉଛନ୍ତି ଯେତେବେଳେ ସାମ୍ନାସାମ୍ନି କଥାବାର୍ତ୍ତା ହେଉଛନ୍ତି? ତ ନାଟକ ଯେହେତୁ ଗୋଟେ ଜୀବନ୍ତ ମାଧ୍ୟମ, ତେଣୁ ତାର ଭର୍ଚୁଆଲରେ ଏମିତି ଟାଇମ ପାସ୍ କରିବାକୁ ଠିକ ଅଛି ବ୍ୟକ୍ତିଗତ ଭାବରେ, କିନ୍ତୁ ଆମକୁ ସେଇଟା ସେତିକି ଇନ୍ସପାୟାର କରୁନି।
ଆପଣ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସଙ୍କର ଗୋଟିଏ ଗପକୁ ନେଇ ନାଟକ କରିଥିଲେ, ମଧୁସୂଦନ ନନ୍ଦ ବୟସ 78। ଆପଣ ବହୁତ ଗୁଡ଼ିଏ ନାଟକ ଦେଖିଛନ୍ତି, ବିଶ୍ୱ ସ୍ତରରେ ଦେଖିଛନ୍ତି, ଜାତୀୟ ସ୍ତରରେ ନାଟକ ଦେଖିଛନ୍ତି ଏବଂ ଖୁବ୍ ବଡ଼ ବଡ଼ ନାଟକରେ କାମ କରିଛନ୍ତି, ବରିଷ୍ଠ ନିର୍ଦ୍ଦେଶକମାନଙ୍କ ସହିତ କାମ କରିଛନ୍ତି। ଆପଣଙ୍କୁ ଏଇ ଗପରେ କ'ଣ ମିଳିଲା ଏବଂ କାହିଁକି ଆପଣ ଏ ଗପ ପ୍ରତି ଆକର୍ଷିତ ହେଲେ?
ତ ଯେତେବେଳେ ଷ୍ଟୋରି ରିଡ଼ିଂ କରେଇଲି, ଆମର ପରିବେଶ ଭିତରେ ମୋତେ ଇଣ୍ଟରେଷ୍ଟିଂ ଲାଗିଲା, ସେ ଯେତିକି ଲୋକ ଥିଲେ ସେଇ ଲୋକଙ୍କୁ ନେଇକିରି ଗୋଟେ ଡେମନଷ୍ଟ୍ରେସନ ଭଲ ହେଇପାରିବ, ନମ୍ବର 1। ନମ୍ବର 2, ସେଇଟା ମୋତେ ଲାଗିଲା ମଣିଷ ମଣିଷ ଭିତରେ ଥିବା ସମ୍ପର୍କର ଭାବରେ ହିଂସ୍ରତା, ଇମୋସନାଲ ଭାଓଲେନ୍ସ ବାପ ପୁଅର ସମ୍ପର୍କରେ। ସେଇଥିପାଇଁ ମୋତେ ଇନ୍ସପାୟାର କରିଥିଲା ସେଇଟା କରିବା।
ଆପଣ ଏବେ କହିଲେ ଯେମିତି ଆପଣ ସୁନାବେଡ଼ାରେ ଯାଇ ୱାର୍କସପ୍ କରିଛନ୍ତି, କୋରାପୁଟରେ ୱାର୍କସପ୍ କରିଛନ୍ତି, ଭାରତର ବିଭିନ୍ନ ପ୍ରାନ୍ତରେ, ଯେମିତି ମୁଁ ଆଗରୁ କହିଲି, ଆପଣ ନାଟକ କର୍ମଶାଳା ମାନ କରିଛନ୍ତି ଏବଂ ଅନେକ ଜାଗା ଗୁଡ଼ିକ ବୁଲିବା ସମୟରେ ଆପଣ ଅନେକ ଚରିତ୍ରକୁ ଭେଟୁଥିବେ, ଅନେକ ଦର୍ଶକଙ୍କୁ ଭେଟୁଥିବେ, ଅନେକ ଘଟଣା ଭେଟୁଥିବେ, ଅନେକ ସ୍ଥାନକୁ ଭେଟୁଥିବେ। ଆପଣ ଆପଣଙ୍କ ନାଟକ ମଞ୍ଚସ୍ଥ କରାଇଲା ବେଳେ ଏଇସବୁ ଘଟଣା, ଏଇସବୁ ଚରିତ୍ର, ଏଇସବୁ ସ୍ଥାନ, ଏଇସବୁ ସମୟକୁ ଆପଣ କ'ଣ ଉପଯୋଗ କରନ୍ତି, ମାନେ ମନେ ରଖିଥାନ୍ତି, ତାକୁ କେବେ କେବେ ଆପଣଙ୍କ ନାଟକରେ ୟୁଟିଲାଇଜ୍ କରିଥାନ୍ତି?
ହଁ, ଜୀବନକୁ ତ ନେଇକିରି ନାଟକ ନା, ଜୀବନ ଛଡ଼ା ତ ନାଟକ ହେଇପାରେନି। ତାପରେ ଅବଜରଭେସନ ହେଉଛି ଗୋଟେ ମେନ୍ ଜିନିଷ। ତେଣୁ ଅବଜର୍ଭ କଲା ପରେ ସେଇଟା ମାଇଣ୍ଡରେ ଆସେ। ପ୍ରତ୍ୟେକ ଜିନିଷକୁ ଅନୁଧ୍ୟାନ ନ କଲେ ଆପଣ ନାଟକ କେମିତି କରିବେ? କାରଣ ଗପରେ ଲେଖିବା, ନାଟକରେ ଲେଖିବା, ଲେଖା ଆଉ ନାଟକର ପରଫର୍ମାନ୍ସ ଦୁଇଟା ଯାକ ଅଲଗା ଅଲଗା ଜିନିଷ। ତେଣୁ ଆପଣ ଜୀବନର ପ୍ରତ୍ୟେକ ପ୍ରତ୍ୟେକ ମୁହୂର୍ତ୍ତକୁ ଅନୁଧ୍ୟାନ କରିବା ଦରକାର, ତାହେଲେ ହିଁ ତ ଆପଣ ଚରିତ୍ରକୁ ବିଶ୍ଳେଷଣ କରିପାରିବେ।
ସୂର୍ଯ୍ୟ ମହାନ୍ତିଙ୍କୁ ଅନେକ ଅହଙ୍କାରୀ କହନ୍ତି। ଏହା ପ୍ରକୃତରେ କ'ଣ ଆପଣଙ୍କର ସ୍ୱାଭିମାନ? ଅନ୍ୟ ଯୋଉଟା ଆପଣଙ୍କର ସ୍ୱାଭିମାନ, ସେଇଟା ଅନ୍ୟମାନଙ୍କ ପାଇଁ ଅହଙ୍କାରୀ ବୋଲି ଲାଗେ ତ ଏଇଟା
ଯେଉଁମାନେ ଅନ୍ୟକୁ ବୋଧେ ଅହଙ୍କାରୀ କହନ୍ତି, ସେମାନେ ବୋଧେ ଅହଂତୃପ୍ତ। ସେମାନେ ଅହଙ୍କାର ଆଉ ସ୍ୱାଭିମାନ ଭିତରେ, ଆର୍ଟିଷ୍ଟିକ ଅହଙ୍କାର ଆଉ ଆର୍ଟିଷ୍ଟିକ ସ୍ୱାଭିମାନ ଭିତରେ ଫରକ ଜାଣିନାହାନ୍ତି, କାରଣ ସେମାନେ ନାଇଦର ଅହଙ୍କାରୀ ନର ସ୍ୱାଭିମାନୀ।
ସ୍ୱାଭିମାନୀ। ଆଉ କ'ଣ ବାକି ରହିଲା ଯାହା ସୂର୍ଯ୍ୟ ମହାନ୍ତି କରିବା ପାଇଁ ଚାହୁଁଛନ୍ତି କିନ୍ତୁ କରିପାରି ନାହାନ୍ତି?
ମୁଁ ଯାହା କରିବା କଥା କରୁଛି। ନାଟକ କରିବାଟା ହିଁ ମୋ କର୍ମ। ଯେପର୍ଯ୍ୟନ୍ତ ମାନସିକ ସ୍ତରରେ ମୁଁ ଶକ୍ତ ଥିବି, ସେ ପର୍ଯ୍ୟନ୍ତ ନାଟକ କରିବି।
ଖୁବ୍ ଧନ୍ୟବାଦ ସୂର୍ଯ୍ୟ ମହାନ୍ତି, ଆମ ଷ୍ଟୁଡ଼ିଓକୁ ଆପଣ ଆସିଥିଲେ, ନାଟକ ବିଷୟରେ ଅନେକ କଥା କହିଲେ, ନିଜ ବିଷୟରେ ଅନେକ କଥା କହିଲେ। ଆମ ଦର୍ଶକମାନେ ଆପଣଙ୍କ ବିଷୟରେ ଜାଣିଲେ, ଜଣେ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ, ନାଟକ ପାଇଁ ସମ୍ପୂର୍ଣ୍ଣ ସମର୍ପିତ। ଆପଣଙ୍କୁ ଏନ୍ଏସ୍ ଷ୍ଟୁଡ଼ିଓ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ନମସ୍କାର।